ଦୁଇ ବିଜ୍ଞାନ ପରୀକ୍ଷା ଫଳ ନେଇ କାଉନସିଲ୍ ଚେୟାରମ୍ୟାନ୍ ଅମରେନ୍ଦ୍ର ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର।
ବର୍ଷ ରେଜଲ୍ଟକୁ ଦେଖିଲେ ଗତ ବର୍ଷ ଅପେକ୍ଷା 4% ପାସ୍ ହାର କମିଛି। ସାର୍, କ'ଣ ମତ ରଖିବେ?
ଆପଣ ପ୍ରତିଶତ କମିଲା ବୋଲି କହୁଛନ୍ତି, କିନ୍ତୁ ମୁଁ କହିବି ଯେ ବହୁତ ଭଲ ରେଜଲ୍ଟ, କାହିଁକିନା above almost 73% result, above 70% is a good result। କାହିଁକିନା ଶତକଡ଼ା 73 ଭାଗ ପିଲା ପାସ୍ କଲେ। 100% ରେଜଲ୍ଟ କେବେ ହେବନି ଯେ ଗୋଟେ ରାଜ୍ୟରେ 100ରୁ 100 ପାସ୍ କରିବେ। ତେଣୁ ଲାଷ୍ଟ ଇୟର କମ୍ପାରିଜନ୍ ଯେଉଁ କହୁଛନ୍ତି, ଏ ବର୍ଷ ଆମେ ଗୋଟେ ନୂଆ ଷ୍ଟେପ୍ ନେଲୁ ଯେ CCTV install କଲୁ।
ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମଧ୍ୟ ଛାତ୍ରୀମାନେ ଭଲ କରିଛନ୍ତି। ଏଜୁକେସନ ଉପରେ କିଛି ଗୁରୁତ୍ୱ ଦେଇଥିଲା, ଛାତ୍ରମାନେ ପାସ୍ ହାର କମିଛି।
ଶୁଣନ୍ତୁ, ଯିଏ ପାଠ ପଢ଼ିବ ସିଏ ଭଲ କରିବ। ଛାତ୍ରୀମାନେ ଭଲ ପଢ଼ାପଢ଼ି କଲେ, ତେଣୁ ଭଲ ରେଜଲ୍ଟ କଲେ। ସେଥିରେ ଆମର କିଛି ମତାମତ ଦେବାର।
ଗତ ବର୍ଷ ବେଳେ ଦେଖିବେ ବାଲେଶ୍ୱର ସର୍ବାଧିକ ପାସ୍ ହାର ଅଛି ଏବଂ ଗଜପତିରେ ପାସ୍ ହାର କମିଛି ଏବଂ ଗତ ଥର 41 ଜଣ ପାସ୍ ହେଇଥିବା ବେଳେ 90% ଅଧିକ, ଚଳିତ ବର୍ଷ 60%ରୁ 60 ଜଣ ରଖିଛନ୍ତି, 90%ରୁ ଅଧିକ। କ'ଣ କହିବେ?
ଗତ ବର୍ଷ ଆପଣଙ୍କର ଦେଖନ୍ତୁ, ବାଲେଶ୍ୱର 1 ନମ୍ବର ସ୍ଥାନରେ ନଥିଲା, ନୟାଗଡ଼ 1 ନମ୍ବର ସ୍ଥାନରେ ଥିଲା, କାରଣ ତାଙ୍କର କମ୍ ପିଲା ପରୀକ୍ଷା ଦେଇଥିଲେ ଏବଂ ରେଜଲ୍ଟ ସେଇ ତୁଳନାରେ ପାସ୍ ବେଶୀ କରିଥିଲେ। କିନ୍ତୁ ଏ ବର୍ଷ ବାଲେଶ୍ୱର ହେଇଛି, ଗଜପତିଟି ସେଇ ଜାଗାରେ ଅଛି। ଯାହା ହଉ, ଆମେ ଆଶା କରୁଛୁ ଯେ ଗଜପତିରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ହଉ, କାହିଁକିନା Gajapati is also part of Odisha। ଯେମିତି ବାଲେଶ୍ୱର ହେଲା କି ଯେକୌଣସି ଜିଲ୍ଲା ହେଲା, ଆମେ ଆଶା କରୁଛୁ ସବୁ ଜିଲ୍ଲାରେ ଭଲ ରେଜଲ୍ଟ ହଉ।
ଯେଉଁ କଲେଜ ମାନଙ୍କର 0% ରେଜଲ୍ଟ ଅଛି, ସେମାନଙ୍କ ବିରୁଦ୍ଧରେ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ?
0% ମୁଁ ଆପଣଙ୍କୁ ବୁଝେଇଲି ଯେ 0% is a myth। କାହିଁକି ଦୁଇଟା ପିଲା ପରୀକ୍ଷା ଦେଇଥିଲେ, ଦୁଇଟା ପିଲା ଫେଲ୍ ହେଇଗଲେ, ଗୋଟେ ପିଲା ପରୀକ୍ଷା ଦେଇଥିଲା, ଗୋଟେ ପିଲା ଫେଲ୍ ହେଇଗଲା, ତେଣୁ ଶୂନ ହେଇଗଲା।
ଛାତ୍ରଛାତ୍ରୀମାନେ ରିଚେକିଂ ପାଇଁ କେବେ ଆବେଦନ କରିବେ ଏବଂ ଅନଲାଇନ୍
ରିଚେକିଂ ପାଇଁ ଆପଣ ଜୁନ୍ 6ରୁ 15 ଦିନ ଭିତରେ ସେ ଆବେଦନ କରିବେ।
ସାର୍, ଏତେ ରେଜଲ୍ଟ ବାହାରିବାରେ ଡେରି ହେଲା, କଳା, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷାର କେବେ ରେଜଲ୍ଟ ବାହାରିବ?
ରେଜଲ୍ଟ ତ ଆମେ ଆମ ହିସାବରେ ବହୁତ ଜଲ୍ଦି ବାହାର କରୁଛୁ। ଯେଉଁ ପ୍ରକାର ପରିସ୍ଥିତି ଥିଲା, ଆମର ସମସ୍ତଙ୍କ ସହଯୋଗ ଫଳରେ, ଅଧ୍ୟାପକ ପ୍ଲସ୍ ଆମର ଷ୍ଟାଫ୍ ସମସ୍ତଙ୍କ ସହଯୋଗ ଫଳରେ ଆମେ ବହୁତ କୁଇକଲି ବାହାର କରୁଛୁ। ଆଉ ଆର୍ଟ୍ସ ଆଣ୍ଡ କମର୍ସର ଭ୍ୟାଲୁଏସନ୍ ସରି ଆସିଲାଣି, ତେଣୁ ବାଇ ସେକେଣ୍ଡ ୱିକ୍ରେ ଆମେ ତାକୁ ବାହାର କରୁଛୁ।
ଯାହା CHSE chairman ସୂଚନା ଦେଉଥିଲେ ଯେ ଦ୍ୱିତୀୟ ସପ୍ତାହ ସୁଦ୍ଧା କଳା, ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ବାହାରିବ ଏବଂ ତା ସହିତ ଗତ ବର୍ଷ ଅପେକ୍ଷା ଚଳିତ ଥର 4% ପାସ୍ ହାର କମିଛି, ଏହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ବିଳମ୍ବରେ ହେଉ ପଛେ ଚଳିତ ବର୍ଷ ରେଜଲ୍ଟ ବାହାରିଛି ଏବଂ ପିଲାମାନେ ମଧ୍ୟ ଭଲ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରଦୀପ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।